ଆଜି ମୁଁ ଆପଣଙ୍କୁ ବତେଇବି ସୋୟାବିନ୍ ଖାଇବାର ଉପକାରିତା ବିଷୟରେ। ସୋୟାବିନ୍ ଗୋଟିଏ ପ୍ରୋଟିନ୍ ଜାତୀୟ ମଞ୍ଜି, ଯାହାକୁ ଭେଜିଟେରିଆନ୍ ଲୋକମାନେ ମାଂସ ବଦଳରେ ଖାଇବାକୁ ପସନ୍ଦ କରିଥାନ୍ତି। ନନଭେଜ୍ ଖାଦ୍ୟ ଖାଉଥିବା ଲୋକମାନେ ଯେଉଁ ପ୍ରୋଟିନ୍ ମାଂସରୁ ପାଇଥାନ୍ତି, ଭେଜିଟେରିଆନ୍ ମାନେ ସେହି ପ୍ରୋଟିନ୍ ପାଇବା ପାଇଁ ସୋୟାବିନର ସେବନ କରିଥାନ୍ତି। ସୋୟାବିନରେ ପ୍ରୋଟିନ୍ ବ୍ୟତୀତ saturated fat, fibre, antioxidant, omega 3 fatty acid ଏବଂ ଫାଇଟୋଇଷ୍ଟ୍ରୋଜେନ୍ ରହିଥାଏ। ବର୍ତ୍ତମାନ ସୋୟାବିନର କ୍ଷୀର, ସୋୟା କ୍ଷୀରରୁ ତିଆରି ପନିର, ଯାହାକୁ ଟୋଫୁ ବୋଲି କୁହାଯାଏ, ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଅଛି। ସାଧାରଣତଃ କହିବାକୁ ଗଲେ ସୋୟାବିନ୍ ଗୋଟିଏ ହେଲ୍ଦି ଫୁଡ଼୍ ଅଟେ। ସୋୟାବିନରେ ଅନେକ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ରହିଛି। ଚାଲନ୍ତୁ ଜାଣିବା ସୋୟାବିନର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। 100 ଗ୍ରାମ ସୋୟାବିନରେ 173 କ୍ୟାଲୋରି ଶକ୍ତି ରହିଥାଏ। ଏହା ବ୍ୟତୀତ 16.6 gram protein, 9.9 gram carbohydrate, 9 gram fat, 6 gram fibre ରହିଥାଏ। ଏବେ ଜାଣିବା ସୋୟାବିନର 10ଟି ହେଲ୍ଥ ବେନିଫିଟ୍ସ ବିଷୟରେ। ପ୍ରଥମଟି ହେଲା, ଅନିଦ୍ରା ଦୂର କରିବାରେ ସାହାଯ୍ୟ କରିଥାଏ। ସୋୟାବିନର ଗୋଟିଏ ପ୍ରମୁଖ ଉପକାରିତା ଭିତରେ ଅନିଦ୍ରା ଦୂର କରିବା ଅନ୍ୟତମ ଅଟେ। ସୋୟାବିନ୍ ସେବନ କରୁଥିବା ଲୋକଙ୍କଠାରେ ଇନସୋମିନିଆ ବା ନିଦ୍ରାହୀନତା ରୋଗ ଦେଖାଯାଇନଥାଏ। ସୋୟାବିନରେ ମ୍ୟାଗ୍ନେସିୟମ୍ ଥାଏ, ତେଣୁ ଏହାର ସେବନ କଲେ ଏହା ଭଲ ଏବଂ ଲମ୍ବା ସମୟ ନିଦ୍ରା ନେବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ଫାଇଟୋଇଷ୍ଟ୍ରୋଜେନ୍ ରହିଥାଏ, ଯାହା ମେନ୍ସ ସମୟ ଦେଇ ଗତି କରୁଥିବା ମହିଳାଙ୍କୁ ଭଲ ନିଦ୍ରା ନେବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଲା, ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ନିୟମିତ ସୋୟାବିନର ସେବନ କଲେ ଏହା ଡାଇବେଟିସ୍ରୁ ରକ୍ଷା କରିଥାଏ, କାରଣ ସୋୟାବିନରେ ଥିବା ଉପାଦାନ ଶରୀରରେ ପ୍ରାକୃତିକ ଉପାୟରେ ଇନ୍ସୁଲିନ୍ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଯେଉଁ ଲୋକମାନଙ୍କୁ ଆଗରୁ ଡାଇବେଟିସ୍ ଅଛି, ସେମାନଙ୍କୁ ମଧ୍ୟ ଡାଇବେଟିସ୍କୁ ନିୟନ୍ତ୍ରଣ ରଖିଥାଏ। ସୋୟାବିନରେ ବହୁତ କମ୍ ପରିମାଣରେ କାର୍ବୋହାଇଡ୍ରେଟ୍ ରହିଥାଏ, ତେଣୁ ଡାଇବେଟିସ୍ ଥିବା ରୋଗୀଙ୍କ ପାଇଁ ଏହା ଉତ୍ତମ ଭୋଜନ ଅଟେ। ଗବେଷଣାରୁ ଏହା ମଧ୍ୟ ଦେଖାଯାଇଛି ଯେ ସୋୟାବିନ୍ ଖାଇଲେ ରକ୍ତରେ ସୁଗାର ଲେଭେଲ ନିୟନ୍ତ୍ରଣରେ ରହିଥାଏ। ତୃତୀୟଟି ହେଲା, ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ସୋୟାବିନରେ ଆଇରନ୍ ଏବଂ କପର ମଧ୍ୟ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଦୁଇ ଉପାଦାନ ରକ୍ତରେ ଆରବିସି ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରକ୍ତରେ ଆରବିସିର ପରିମାଣ ବୃଦ୍ଧି ହେଲେ ଏହା ଶରୀରର ପ୍ରତ୍ୟେକ ଅଂଶକୁ ଅକ୍ସିଜେନ୍ ସପ୍ଲାଏ କରିବାରେ ସାହାଯ୍ୟ କରିଥାଏ, ତେଣୁ ଶରୀରରେ ଖାଦ୍ୟ ହଜମ କ୍ରିୟା ଭଲସେ ହୋଇଥାଏ। ଚତୁର୍ଥଟି ହେଲା, ସୋୟାବିନ୍ ଗର୍ଭବତୀ ମହିଳାଙ୍କ ପାଇଁ ଉପକାରୀ ଅଟେ। ସୋୟାବିନରେ ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ରହିଥାଏ। ଏହା ଗର୍ଭବତୀ ମହିଳାଙ୍କର ଗର୍ଭରେ ଥିବା ଶିଶୁର ମସ୍ତିଷ୍କର ବିକାଶରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଲା, ହଜମ କ୍ରିୟା ଭଲ ରଖିଥାଏ। ସୋୟାବିନରେ ଫାଇବର ପ୍ରଚୁର ପରିମାଣରେ ରହିଥାଏ, ତେଣୁ ଏହାର ସେବନ କଲେ ହଜମ କ୍ରିୟା ଉତ୍ତମ ହୋଇଥାଏ। ଫାଇବର ଯୋଗୁଁ ଝାଡ଼ା ସଫା ହୋଇଥାଏ, କୋଷ୍ଠକାଠିନ୍ୟ ସମସ୍ୟା ହୋଇନଥାଏ। ଅର୍ଶ ରୋଗୀ ପ୍ରଚୁର ପରିମାଣରେ ସୋୟାବିନ୍ ଖାଇବା ଉଚିତ। ଏହା ତାଙ୍କୁ ମଳତ୍ୟାଗ କରିବା ସମୟରେ ହେଉଥିବା କଷ୍ଟରୁ ମୁକ୍ତି ଦେଇଥାଏ। ଷଷ୍ଠଟି ହେଲା, ହାର୍ଟକୁ ସୁସ୍ଥ ରଖିଥାଏ। ସୋୟାବିନରେ ହେଲ୍ଦି ଅନସାଚୁରେଟେଡ୍ ଫ୍ୟାଟ୍ ରହିଥାଏ। ଏହା ଶରୀରରେ କୋଲେଷ୍ଟ୍ରଲର ପରିମାଣକୁ ହ୍ରାସ କରିଥାଏ। ସୋୟାବିନରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିବାରେ ମୁଖ୍ୟ ଉପାଦାନ ଅଟେ। ସୋୟାବିନର ସେବନ କଲେ ଏହା ହାର୍ଟରେ ଥିବା ବ୍ଲକେଜକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସପ୍ତମଟି ହେଲା, ଓଜନ ହ୍ରାସ କରିଥାଏ। ଓଜନ ହ୍ରାସ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସୋୟାବିନ୍ ଏକ ଉତ୍ତମ ଖାଦ୍ୟ ଅଟେ। ଏଥିରେ ଥିବା କମ୍ କାର୍ବୋହାଇଡ୍ରେଟ୍ ଏବଂ ଅଧିକ ଫାଇବର ଯୋଗୁଁ ଏହାର ସେବନ କଲା ପରେ ପେଟ ଅଧିକ ସମୟ ଯାଏ ପୂର୍ଣ୍ଣ ଲାଗିଥାଏ, ତେଣୁ ବାରମ୍ବାର ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ, ଯାହା ଓଜନ ହ୍ରାସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଥିଲା ସୋୟାବିନ୍ ଖାଇବାର କେତୋଟି ମୁଖ୍ୟ ଭୂମିକା। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।